ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। Friends, ଆପଣଙ୍କ ପାଇଁ ଯେଉଁ ଦୀକ୍ଷା ଟ୍ରେନିଂ ରହିଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିକି ପହଞ୍ଚି ଯାଇଛି ଓ ଯାହାକି ଓସେପା ଲେଟର ମାଧ୍ୟମରେ। ଆପଣ ଲେଟରଟି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ତାଙ୍କର ଯେଉଁ ଲେଟର ନମ୍ବର ରହିଛି 6960 ଏବଂ ଯାହାକି 14 ଅକ୍ଟୋବର 2020ରେ ଲେଟରଟି ପବ୍ଲିଶ କରାଯାଇଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ଲେଟରଟି ଆପଣଙ୍କର ସବଜେକ୍ଟ ଏବଂ ତାର କ'ଣ ରହିଛି ଥିମ୍, ଆମେ ଆପଣଙ୍କ ସହିତ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ଆପଣଙ୍କ ପାଖରେ ଶୀଘ୍ର ଏବଂ କ୍ଲାରିଟି ଏବଂ କ୍ଲିଅରଲି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଲେଟରର ସବଜେକ୍ଟ ରହିଛି, ସବଜେକ୍ଟ ଯିବା ପରେ ଦେଖନ୍ତୁ, ସମସ୍ତ ଡିଓଙ୍କୁ ଲେଟରଟି କରାଯାଇଛି, ଆପଣଙ୍କର ଡିପିସିଙ୍କୁ ଲେଟରଟି କରାଯାଇଛି ଏବଂ ବ୍ଲକ ଏଜୁକେସନ୍ ଅଫିସର, ବ୍ଲକ ଶିକ୍ଷାଧିକାରୀଙ୍କୁ ଲେଟରଟି ପଠାଯାଇଛି। ଲେଟରର ସବଜେକ୍ଟ ରହିଛି ଆପଣଙ୍କର "Online training of Nishtha for elementary teachers on Diksha platform"। ଅର୍ଥାৎ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ଅନଲାଇନ୍ ଟ୍ରେନିଂ ଯେଉଁ ହେବ ନିଷ୍ଠା, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିସହିତ ରିଫରେନ୍ସ ଲେଟର ନମ୍ବର ଆପଣ ଦିଆଯାଇଛି, ଯାହାକି ରହିଛି 25 ସେପ୍ଟେମ୍ବର 2020ରେ ଆସିଥିଲା, 30 ସେପ୍ଟେମ୍ବର 2020ରେ ଆସିଥିଲା ଏବଂ 7 ଅକ୍ଟୋବର 2020ରେ ଆପଣଙ୍କ ପାଖକୁ ରିଫରେନ୍ସ ଆସିଯାଇଛି। ଏଠି ଆପଣଙ୍କୁ ଲେଖାଯାଇଛି କି ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ହୋଇଛି, ଯାହାକି ଆରମ୍ଭ ହେବ 16 ଅକ୍ଟୋବର 2020ରେ। ଏଠି ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ଦିଆଯାଇଛି ଯେ କି ଦୀକ୍ଷା ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ପାଇଁ, ଅନଲାଇନ୍ ଟ୍ରେନିଂ ପାଇଁ, ଯାହାକି 6 ଅକ୍ଟୋବର 2020ରେ ଅଲରେଡ଼ି ଲଞ୍ଚ ହେଇସାରିଛି ଏବଂ ଯାହାକି ରେଜିଷ୍ଟ୍ରେସନ୍ ଯେଉଁ ଶିକ୍ଷକ ବନ୍ଧୁ କରିଛନ୍ତି ବା ଡିଷ୍ଟ୍ରିକ୍ଟ ୱାଇଜ୍ ତାର ଲିଷ୍ଟ ମଧ୍ୟ ଓସେପା ପ୍ରକାଶ କରିପାରିଛି। ଆପଣଙ୍କର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଲେଟରର ତଳେ ରହିଛି। ଏବଂ ଆପଣଙ୍କୁ କୁହାଯାଇଛି କି ଯେ କି ଏଇ ଯେଉଁ ଆପଣଙ୍କର ଯେଉଁ ହେବ ଟ୍ରେନିଂଟି ହେବ, ଯାହାକି ଆପଣଙ୍କର ଅକ୍ଟୋବର 16ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିବ ଏବଂ ରହିଛି ଆପଣଙ୍କର ସେଥିରେ ତିନୋଟି କୋର୍ସ ରହିଛି ଏବଂ ଏହାର ନାମକରଣ ହେଉଛି ମଡ୍ୟୁଲ୍ 1। ମଡ୍ୟୁଲ୍ 1, ନିଷ୍ଠାର ଆପଣଙ୍କର ମଡ୍ୟୁଲ୍ 1 ଟ୍ରେନିଂଟି ହେବ ଏବଂ ଯେଉଁ ନିଷ୍ଠାର ମଡ୍ୟୁଲ୍ 1 ଟ୍ରେନିଂଟି ହେବ, ଆପଣଙ୍କର 15 ଦିନ ପାଇଁ ହେବ। କେମିତି ଟ୍ରେନିଂ ନେବେ, କେତେ ଘଣ୍ଟା ଧରି ନେବେ, ସେ ବିଷୟରେ ଏଥିରେ ମଧ୍ୟ ଡେସ୍କ୍ରିପ୍ଟିଭଲି ଲେଖାଯାଇଛି। ଆପଣଙ୍କର ଯେଉଁ ତିନୋଟି କୋର୍ସ ରହିଛି, କୋର୍ସ 1 ରହିଛି ଆପଣଙ୍କର curriculum and inclusive education, developing social and personal qualities and creating safe and healthy school environment ଏବଂ କୋର୍ସ ନମ୍ବର 3 ରହିଛି ଆପଣଙ୍କର ଯେ କି health and wellbeing in schools। ତାହେଲେ ଏଇଭଳି ତିନୋଟି କୋର୍ସ ଆପଣ ଅନଲାଇନ୍ ମାଧ୍ୟମରେ ନିଷ୍ଠା ଟ୍ରେନିଂ ମାଧ୍ୟମରେ ଆପଣ ନେଇପାରିବେ। ଏବଂ ତା ସହିତ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଯେଉଁ କୋର୍ସ ପାଇଁ ଯେଉଁ ଲିଙ୍କ ଯେଉଁ ରହିଛି, ଆପଣଙ୍କର କୋର୍ସ 1, କୋର୍ସ 2 ଏବଂ କୋର୍ସ 3 ପାଇଁ ଯେଉଁ ଲିଙ୍କ ରହିଛି, ଲିଙ୍କ ମଧ୍ୟ ଆପଣଙ୍କୁ ଦିଆଯାଇଛି। ଆପଣ ଚାହିଁଲେ ଲିଙ୍କ ମଧ୍ୟ କ୍ଲିକ୍ କରିକି ଆପଣ ଦୀକ୍ଷା ଟ୍ରେନିଂକୁ ନେଇପାରିବେ। କିନ୍ତୁ ଏଠି ଆପଣଙ୍କୁ ସ୍ପଟ କ୍ଲିଅରଲି କହିଦିଆଯାଇଛି କି ଯେଉଁ ଆପଣଙ୍କର ଦୀକ୍ଷା ଟ୍ରେନିଂ ପାଇଁ ଯାହା ଆପଣଙ୍କର ଡକୁମେଣ୍ଟ ଅଲରେଡ଼ି ଅପଲୋଡ଼ କରାଯାଇଛି। ଏଠି ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଆପଣ ଯେଉଁ ଦୀକ୍ଷା ଆପ୍ଲିକେସନ୍ ଅଛି, ତାକୁ ଅପଡେଟ୍ କରେଇ ନେବେ। ଅପଡେଟ୍ ନ କଲେ ଆପଣଙ୍କର ଆପ୍ଲିକେସନରେ ଓଡ଼ିଆ ଭର୍ସନ, ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ରେନିଂଟି ରହିଛି, ତାହା ଆପଣଙ୍କୁ ଶୋ କରିବ ନାହିଁ। ତେଣୁ ଆପଣ ନିଷ୍ଠା ଟ୍ରେନିଂ 16 ଅକ୍ଟୋବର ପୂର୍ବରୁ ଆପଣ ଆପ୍ଲିକେସନକୁ ନିଶ୍ଚିତ ଭାବରେ ଅପଡେଟ୍ କରେଇ ନେଇଥିବା ଦରକାର। କେମିତି ଅପଡେଟ୍ କରିବେ, କେମିତି କ'ଣ ନ କରିବେ, ତା ବିଷୟରେ ମୁଁ ବ୍ରିଫଲି ଡିସ୍କସନ୍ କରିବି। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖାଯାଇଛି କି ସମସ୍ତ ଶିକ୍ଷକ ମିନିମମ୍ 2 ଆୱାର ଇନଭେଷ୍ଟ କରିବେ। ଅର୍ଥାତ୍ ଆପଣଙ୍କର ତିନୋଟି କୋର୍ସ ରହିଛି, ତିନୋଟି କୋର୍ସ ପାଇଁ ଆପଣ କ'ଣ କରିବେ ନା ପ୍ରତି କୋର୍ସ ପାଇଁ 2 ଘଣ୍ଟା ରହିବ। ଆଭରେଜ ହିସାବରେ ଆପଣଙ୍କର 2 ଘଣ୍ଟା ରହିବ ଆପଣଙ୍କର ଟ୍ରେନିଂ ପିରିୟଡ଼। ମିନ୍ସ 2 ଘଣ୍ଟାରୁ ଅଧିକ 10-15 ମିନିଟ୍ ହେଇପାରେ କିମ୍ବା 2 ଘଣ୍ଟାରୁ ଆପଣଙ୍କର କମ୍ 10-15 ମିନିଟ୍ ହେଇପାରେ। ଏବଂ ଟୋଟାଲ ଯଦି ଆମେ କହିବା, ଦୁଇ ଦୁଇ କହିବାକୁ ଗଲେ ଟୋଟାଲି ଆପଣଙ୍କର 6 ଘଣ୍ଟା ଇନଭେଷ୍ଟ କରିବେ ତିନୋଟି ଟ୍ରେନିଂ ପାଇଁ। ସେ ବିଷୟରେ ଆପଣଙ୍କୁ ଲେଖାଯାଇଛି ଏବଂ ଆପଣଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି 30 ଅକ୍ଟୋବର ସୁଦ୍ଧା, ଅର୍ଥାତ୍ ଆପଣଙ୍କର ଯେଉଁ 15 ଦିନ ସମୟ ରହିଛି, ଗୋଟେ ପକ୍ଷ ରହିଛି, ସେ ଗୋଟେ ପକ୍ଷ ମଧ୍ୟରେ ବା 30 ଅକ୍ଟୋବର ସୁଦ୍ଧା ଆପଣ ତାହାକୁ 100% କରାଇବେ ବୋଲି ମଧ୍ୟ ଏଠି ଆପଣଙ୍କୁ ନିର୍ଦ୍ଦେଶ ରହିଛି। ଓକେ, ତାପରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କୁ ଆହୁରି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ୱାନ୍ କରିକି ଅଧା, ଟୁ କେବେ ହେଲେ କରିବେ ନାହିଁ। ଅର୍ଥାତ୍ ଆପଣଙ୍କର ୱାନ୍ଟି କମ୍ପ୍ଲିଟ୍ ହେଇଗଲା ପରେ, ଫୁଲି କମ୍ପ୍ଲିଟ୍ ହେଲା ପରେ ଆପଣ ସେକେଣ୍ଡ ଟ୍ରେନିଂକୁ ଆରମ୍ଭ କରିବେ। ସେକେଣ୍ଡଟି ଫୁଲି କମ୍ପ୍ଲିଟ୍ ହେଲା ପରେ ଆପଣ 3 ନମ୍ବର ଟ୍ରେନିଂ, ଅର୍ଥାତ୍ ଲାଷ୍ଟ କୋର୍ସକୁ ଆରମ୍ଭ କରିବେ ବୋଲି ଏଠି ଆପଣଙ୍କୁ ନିର୍ଦ୍ଦେଶ ରହିଛି। ଯଦି ଏ ବାବଦରେ କିଛି କୌଣସି ଆପଣଙ୍କର କ୍ୱେରି ଥାଏ, କିଛି କ୍ୱେଶ୍ଚନ୍ ଥାଏ, ତାହେଲେ ଆପଣ ବିଆରସିସି, ସିଆରସିସିକୁ କଣ୍ଟାକ୍ଟ କରିପାରିବେ କିମ୍ବା ଯେଉଁ ମେଲ୍ ଆଇଡି ଆପଣ ଦେଖିପାରୁଛନ୍ତି, nishtha.og.ad@gmail.comରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା। ଚାଲନ୍ତୁ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି। ଆମେ ଯଦି କହିବାକୁ ଯିବା ହାଇଲି, ଆମେ ଦେଖିବା ଯଦି ଅନୁଗୁଳ 103%, ଅର୍ଥାତ୍ ଯେତିକି ଟିଚର ରେଜିଷ୍ଟ୍ରି କରିବା କଥା ତାଠୁ ଅଧିକା ଅଛନ୍ତି। କାହିଁକି ଆପଣ ଦେଖିପାରୁଥିବେ, 5035 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ୍ କରିଛନ୍ତି ଆପଣଙ୍କର 5221। ତାହେଲେ ଏଇଭଳି ସିଷ୍ଟମ୍ ରହିଛି, ଅର୍ଥାତ୍ ଆପଣଙ୍କର ଅନ୍ୟ କିଛି ଶିକ୍ଷକ ମଧ୍ୟ ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ତାପରେ ଯଦି ଦେଓଗଡ଼ କଥା ଦେଖିବା, ସେଠି 121% ରେଜିଷ୍ଟ୍ରେସନ୍ ଆପଣ ଅଛି ଦେଖିପାରୁଥିବେ। ଏବଂ ଏଇଭଳି ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣ ମଧ୍ୟ ଦେଖିପାରିବେ କେତେ କ'ଣ ରହିଛି। ସୁନ୍ଦରଗଡ଼ ଆପଣଙ୍କର 106% ରହିଛି ରେଜିଷ୍ଟ୍ରେସନ୍ ଟିଚର କରିଛନ୍ତି। ତାପରେ ଆମେ ଦେଖିବାକୁ ଯିବା ଯେ କ'ଣ କୋର୍ସ ରହିଛି, କ'ଣ ତା ବିଷୟରେ, ମଡ୍ୟୁଲ୍ ବିଷୟରେ ଆମେ ଜାଣିବା। ମଡ୍ୟୁଲ୍ ଆପଣ ଦେଖିପାରୁଥିବେ, ମଡ୍ୟୁଲ୍ 1ଟି ଆପଣଙ୍କର ରହିଛି ଯେ କି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଓକେ, ଏ ଯେଉଁ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଯାହାକି ଆପଣଙ୍କର କୋର୍ସ ରହିଛି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ୟାର ଲିଙ୍କ୍ ଆପଣଙ୍କୁ ଏଠି ଦେଇ ଦିଆଯାଇଛି। ୟା ଲିଙ୍କ୍ ଏଠି ଆକ୍ସେସ୍ କରି ହେଉନାହିଁ। ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଛାଡ଼ିବି ଡିସ୍କା 16 ଅକ୍ଟୋବର ଦିନ, ତାର ଲିଙ୍କ୍ ମଧ୍ୟ ମୁଁ ସେଠାରେ ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ଆପଣଙ୍କର ଷ୍ଟାର୍ଟ ହେଉଛି ଯେ କି 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ମଧ୍ୟ ଆପଣଙ୍କୁ କହିଦିଆଯାଇଛି କି ଆଉ ଗୋଟେ ମଡ୍ୟୁଲ୍ ମଧ୍ୟ ଆପଣଙ୍କ ଆରମ୍ଭ ହେଉଛି, ମଡ୍ୟୁଲ୍ 2, ଯାହାକି ହେବ ଆପଣଙ୍କର 16 ଅକ୍ଟୋବର 30, 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଦେଇଛି, କିନ୍ତୁ ଏଠି ଆପଣଙ୍କର କୋର୍ସ 1, କୋର୍ସ 2 ହେବା କଥା। ଓକେ, କାହିଁକିନା ଆମେ କୋର୍ସ ତିନୋଟି କୋର୍ସ ହିଁ ନେଉଛନ୍ତି। ତାପରେ ଆପଣ ଦେଖିପାରୁଥିବେ, କୋର୍ସ 2 ଆପଣଙ୍କର ଅଛି ନିରାପଦ ବିଦ୍ୟାଳୟ, ସୁସ୍ଥ ଓ ନିରାପଦ ବିଦ୍ୟାଳୟ, ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ, ତା ମଧ୍ୟ ସେ 16ରୁ 30 ମଧ୍ୟ ଚାଲିବ। କୋର୍ସ 3 ଆପଣଙ୍କର ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ଯାହା ବି ମଧ୍ୟ ସେଇ 16ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଯେତେବେଳେ ଭିଡ଼ିଓ ଛାଡ଼ିବେ, ଯେତେବେଳେ ଅପଲୋଡ଼ ହେଇସାରିଥିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ। ଯଥାଶୀଘ୍ର ଏହାକୁ ଟିଚର ଫ୍ରେଣ୍ଡସ୍ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏବଂ ୟା ବାବଦରେ ସମସ୍ତଙ୍କୁ ସଚେତନ ଏ ମଧ୍ୟ କରେଇ ନିଅନ୍ତୁ, କାହିଁକିନା ଏଇ ଇନଫର୍ମେସନ୍ ସବୁ ସେମାନଙ୍କ ଜାଣିବା ନିହାତି ଭାବରେ ଆବଶ୍ୟକ। ତା ରହିଲି, ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, thank you.